ଏ ନା ନେ। ଆଉ ଏପଟ ଦେଖିପାରୁଥିବେ, ଶାଶୁ ବୋହୂ ଦୁଇ ଜଣ ଲାଗି ଯାଇଛନ୍ତି ମସଲା ପ୍ରସ୍ତୁତ କରିବାରେ। ତ ଅଲରେଡ଼ି କଟାକଟି ସରିଲାଣି ସବୁ। ତ ଆକ୍ଚୁଆଲି ଆଜି ଘରେ ହେବ କଞ୍ଚା ମାଛ କଷା, ତ ସେଥିପାଇଁ ମା ହେରିକା ପିଆଜ ସବୁ କାଟାକଟି କରୁଛନ୍ତି। ମାନେ ଯେମିତି ମାଂସ ରନ୍ଧା ହୁଏ, ପୁରା ସେମିତି ମାଛ, କଞ୍ଚା ମାଛ ମାନେ କଷା ହେବ। ତ ସେମିତି ମସଲା ଟିକେ ଅଧିକ ଦରକାର। ଆଉ ଦେଖିପାରୁଥିବେ, ଅଲରେଡ଼ି ସବୁ କଟାକଟି ସରିଲାଣି। ଆଉ ହଁ, ଆର ଯଦି ରେସିପି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମର ଗୋଟେ ନୂଆ ଗୋଟେ କୁକିଂ ଚ୍ୟାନେଲ୍ ଖୋଲା ହେଇଛି, ଯାହାର ଲିଙ୍କ୍ ମୁଁ କମେଣ୍ଟ ପିନ୍ରେ ଦେଇଦେବି ବା ଡେସ୍କ୍ରିପସନ୍ ଦେଇଦେବି। ଆଉ ଦେଖ, ଏଇଠି ଚ୍ୟାନେଲ୍ ଫଟୋ ବି ଦେଇଦେଇଛି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯାଇ ସେଠି ଦେଖିଦେବେ ପୁରା ଫୁଲ୍ ଭିଡ଼ିଓ। ତ ଚାଲନ୍ତୁ, ତାଙ୍କ ଶାଶୁ ତାଙ୍କ ରେଡ଼ି ରେଡ଼ି କରିସାରନ୍ତୁ। ଆଉ ଦେଖ, ତା ଗାଡ଼ି ଚଲାଉ ଦେଖ, ଗାଡ଼ିର ଚକାଟା ଏଇଠି କାଢ଼ି ନେଇ ଫୁଙ୍କି ଦେଇଛି। ଏଇଠି ଗାଡ଼ି ଚଲାଉଛି, ଏଟା କି ଷ୍ଟାଇଲ୍? ଗାଡ଼ି ଚଲା, ଗାଡ଼ି ଚଲା। ହଁ, ଏଟା କି ଷ୍ଟାଇଲ୍ ବାପା? ଓଇ ସାଇନ, ହଁ, ଗାଡ଼ି ଚଲାଉଛ? ହଁ, ଗାଡ଼ି ଚଲେଇ ଦିଅ।
ଆଉ ଗୋଡ଼ ବାହାରୁନି।
ହଁ, କିସ ହେଲା?
ଠିଆ ଠିଆ ନେ ବାହାରିବ। ହଁ, ମୂର୍ଖଟା କି ବସି ଏଇଠି ଏଇଠି ବସୁନୁ, ଗୋଡ଼ ପୁରା ନା ଗୋଡ଼ ପୁରଉଛୁ କଣ ପାଇଁ?
ଏ ଗୋଡ଼ ପୁରେ ବସିବ ତାର ତା ଭିତରେ ପଳେଇ ଯାଇଛି। କିଛି ହେଲା ବାବା? କିଛି ହେଲା?
ଦେଇକି ବସିବ। ଛି, ଏଇଟା ଗଗ କରୁଛୁ।
ଫେର କାଟିଦେଲା।
ହଉନି।
ବସ ବସ, ହଉ ଛାଡ଼, କାଢ଼ିବ ଗୋଡ଼ କାଢ଼, ବସ୍। ହଁ, ଚକା କାଢ଼ି ଚାଲୁଛି। ହଁ, ଚାଲ ଚାଲ। ହଁ, ଗାଡ଼ି ଚଲା। ହଁ, ଗାଡ଼ି ଚାଲିବ। ହଁ, ଚାଲିଛି। ହଁ, ଗାଡ଼ି ଚଲା। ରହ, ଗାଡ଼ି ଚାଲି ତାର।
ଗାଡ଼ି ଚକାଟାକୁ ମୁଁ ଫିଙ୍ଗି ଦେଇଛି, ଫିଙ୍ଗି ଦେଇ ଚଲଉଛି ଗାଡ଼ି।
ଆଗ ପଛ ଖାଲି କରୁଛି, ଘୁଷାରୁଛି। ଆଉ ଗାଡ଼ି ଚାଲୁଛି ନା? ଆଁ, ଚାଲୁନି? ଉଚ୍ଚା ପଡ଼ିଥାନ୍ତା। ଫେର ତା ଭିତରେ ଗୋଡ଼ ପଡ଼ିଲାଣି ପୁରା। ବୁଦ୍ଧି ମାନେ ରହୁଛନ୍ତି ରହୁଛନ୍ତି, ପଡ଼ିବ ଏଥର ନା ଏଥର ବାହାରିଯିବ। ଏବେ ଟିକେ ଆସିଥିଲେ ଛାତ ଉପରକୁ। ଆଉ ଦେଖ ତ, ଆଜି ପୁଣି ବିଛା ହେଉଛି ସପେଦା ଗଛରୁ। ଆଉ ଦେଖ, କେତେ ଦେଖ ସପେଦା ଦେଖ, ଅଲରେଡ଼ି ତ ବଡ଼ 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 ବିଛା ହେଇଲା। ଆଉ ଦେଖ, ଏଗୁଡ଼ା ସବୁ ଗଛ ଗୁଡ଼ିକ ସବୁ ପାଚି ହେଇଛି, ଦେଖିଛ? ଏ ସବୁ ଦେଖ ପାଚି ହେଇଛି, ମାନେ ଗଛ ରହି ରହି ପାଚି ହେଇଛି। ନିଅ, ଧର, ପାଚିଯିବା। ଆଉ ନବ ନା? ଆହୁରି ଅଛି ତିନିଟା। ଆଉ ଦେଖ, ଭାଇ ତାର କେତେ ବିଛି ସାରିଲାଣି। ଦେଖ ଦେଖ, କେତେ ବିଛେଇ ଦେଖ, ଜରରେ ଜରିଏ ଏତିକି ଅଲରେଡ଼ି ବିଛା ହେଇସାରିଲାଣି। ଆକ୍ଚୁଆଲି ବହୁତ ଦିନ ଥିଲା ଗଛ, ଜାଣିଥିବେ ତ। ମୁଁ ଥରେ ବିଛେଇଥିଲି, ତାପରେ ପୁଣି ଭାଇ ଆଉ ଥରେ ବିଛେଇଲା, ପୁଣି ଆଜି ଆଉ ଥରେ ବିଛା ହେଉଛି। ମାନେ ତିନି ଚାରି ଥର ବିଛା ହେଲାଣି। ପଚିଯାଇଛି ନା? ଏ ଗଛ ରହି ପଚିଉଛି ପରା। ଖାଇନ ସପେତା? ଖାଇବ ନା?
ସେ କାନ୍ଦୁଛି, ତମେ ଉପରକୁ ପଳେଇଛ।
ବାପା, ସପେତା ଖାଇବ ନା ସପେତା? ହୁଁ, ହଁ, ଏ ପଡ଼ିଲା ଗୋଟେ। କେଠି ଥିଲା ଏଇଟା? ବଡ଼ ହଉନି ଜାନା ଅଛି।
ଆଉ ବଡ଼ ହବନି, ଫାଷ୍ଟ ଫାଷ୍ଟ ବଡ଼ ବଡ଼ ହେଇ।
ଆଉ ଏଇଟା ପ୍ରଥମ ପ୍ରଥମ ଯେତେବେଳେ ବିଛେଇଥିଲୁ, ବଡ଼ ବଡ଼ ହେଲା, କିନ୍ତୁ ଏଇଟା ସବୁ ଛୋଟ ଛୋଟ, ବେଶୀ ବଡ଼ ନୁହେଁ।
କାହିଁ, ତା ସିଜିନ୍ ଚାଲିଗଲା ନା, ଫୁଲ ହେଇଯିବ।
ହଁ।
ଆଉ ହବ, ଆଉ ବଢ଼ିବ।
ହଁ, ଦେଖ, ପୁଣି ଫୁଲ ଆଇଲାଣି, ଦେଖ ନା, ପୁଣି ହବ, ଦେଖିଛ?
ଆଉ ବଢ଼ିବନି ଜମାରୁ।
ଏଇଟା ହବ ନା? ଏଇଟା ଟିକେ ବଡ଼ ହବ।
ଏଇଟା ହବ ଟିକେ ଟିକେ, ଆଉ ଟିକେ ଟିକେ ବଢ଼ିବ, ଆଉ ବଢ଼ିବ।
ହୁଁ, ଆଉ ନାହିଁ ଗଛରେ, ଅଲରେଡ଼ି ସରିଗଲାଣି ସବୁ। ଏ ଭାଇ ତାର ଉପରକୁ ଚଢ଼ିଯାଇଛି। ମାନେ ଛୋଟ ଗଛରେ ଯାହା ବି ହଉ ବହୁତ ହଉଛି ଆମ ଗଛରେ।
କେତେ ଖାଇଲଣି କୁହନି?
ହଁ ବା।
ଏଥର ଗୋଟେ ଛୋଟ ଛୋଟ ହେଇଛି।
ଏ ପ୍ରଥମ ପ୍ରଥମ ସିଜିନ୍ ବା ସରିଗଲାଣି। ଖାଇନ ଖାଇନ ସବ ହାମ କରୁଛ। ଓ, ସେ ଆହୁରି ଖାଇବ।
ସେ ଖାଇବ। ଖାଇଛି କୋଉଠି କହିଦେ, କେମିତି ଖାଇଛୁ, କେମିତି ଖାଇଛୁ ବାବାଙ୍କୁ କହିଦେ।
ଆଉ କେବେ ଖାଇଲ?
ଉଠେଇକି ରହିଛି।
ହଁ।
ଉଳେଇଛି ନା।
ଜରିକି ଅନେଇ କହୁଛେ ବା।
ବା କାହାନ୍ତି ତୁ ସପେତା କେମିତି ଖାଇଛୁ?
ଓ ଚଢ଼ିବ ଚଢ଼ିବ, ଗଛ ଚଢ଼ିବ। ହଁ, ପଟଉଛି ସପେତା ଦେ ତାକୁ, ସେ ଖାଇବ।
ସେ କିନ୍ତୁ ହଉଛ ନା ମାକୁଡ଼ା ଡିଆଁ ମାରୁଛି ଦେଖିବ।
ଚଢ଼ିବ ତା ଗଛ ପାଖକୁ ନେ, ଗଛ ନେ ବାବା, ଗଛ ଚଢ଼ିଆ ଆ।
ଗଛ ଜଣ ବାବା ଉପରେ।
ଆ ବାବା, ଗଛ ଆସ, ଆ ଆ ଆ।
ଅଶୁକା ଆ।
ଯା।
ଆ ଆ ଆ, ପଳେଆ।
କେମିତି ଯିବୁ? ଯିବନି ସେ।
ପଳେଆ ପଳେଆ, ନାହିଁ, ପଳେଆ।
ଯିବ। ଆମେ ଯାଉଛୁ।
ଜରି ହେଇଛି।
କିଏ ଖାଇବାକୁ? ଆକ୍ଚୁଆଲି ଆଜିର ଅଧେ ବଣ୍ଟା ଯିବ, ଅଧେ ଖିଆଯିବ। ମାନେ ଖାଇତେ ଇଚ୍ଛା ହଉନି, ସତ କଥା କହିବେ। ଯେତେବେଳେ ଗଛ ନ ହେଇଲା, କିଣା ହେଇକି ଖିଆ ହଉଥିଲା।
ଖାଇ ଖାଇ ଏବେ ଆଉ ଖାଇ ଖାଇ ଇଚ୍ଛା ହଉନି।
ଚାଲ ଚାଲ, ଏଇଠି ଓହ୍ଲେଇ ଚାଲ।
ଲକ୍ଷ୍ମୀ ଦେଇଦେ।
ଏ ନେ ଓଇ।
ଓଦା ଖାଇଗଲାଣି।
ଏଥିରେ ଏତେ ଛୋଟ ଛୋଟ ନା?
ହଁ, ସେ ଚଳିବ, ନେ।
ପାଚି ନାହିଁ କିଛି।
ତାହେଲେ ପାଚିଛି ଦେଖ।
ଏ ଧର, ଏ ପାଚିଲା ଧର।
ହେ ମଣିଷା, ଆକ୍ଚୁଆଲି ପାଚିଲାଟା ମୋଟେ ଭଲ ଲାଗୁନି, କାହିଁକିନା ସେ ଗଛରେ ପାଚି ପାଚିକି ଖରାପ ହେଇଯାଇଛି।
ନା, ଏଗୁଡ଼ା ଭଲ ଗୁଡ଼ା।
ଖାଇଦେ, ମୁଁ ଖାଇବିନି। ତୁ ସେଟା ପାଚିନେ ଖାଇବି। ଆଉ ଜଣେ ଦେଖ, ଏଇ ତୁ ଏଠି କିସ କରୁଛୁ? ତୋ ଛାତ ଉପରୁ କିଏ ଆସିତେ କହିଲା? ଏଁ, ଚାଲ ଘରୁ ଚାଲ, ଘରୁ ଚାଲ। ଖାଲି ଖାଉଛି ପିଉଛି ଶୋଉଛି। ଚାଲ, ହେଟା ରଖ, ହେଟା ରଖ, ହେଟା ରଖିଯା, ହେ ରଖି ଚାଲ। ଏ ମ୍ୟାକ୍ସ, ମ୍ୟାକ୍ସ ରଖିଲା। ଚାଲ ଚାଲ ଚାଲ। ଆଇଛ ସେଇଠିଆ ଏଇ ସେଇଠିଆ, ଫେର ଫେର ଗଲା, ଦୌଡ଼ୁଛି, ପଳେଇଛି। ଆଉ ଦେଖ, ଏପଟରୁ ସେ ଚାଲିଛି ବିଲେଇ ଆଉ ସାପର ଲଢ଼େଇ। ସେ ସାପଟା ଦେଖ କିଭଳି ଦେଖ ଅନ। ଆକ୍ଚୁଆଲି ମାଟି ସାପ, ଆଉ ବିଲେଇ ଦେଖ କିଭଳି ମାରୁଛି ଦେଖ ଅନ।
ଇଲୋ ମୋ, ବଞ୍ଚି ଯାଇଥିବ।
ହଁ, ସିଏ ଫଁ ଫଡ଼ ହଉଛି ତ ସାର୍ ଛାଡ଼ିବନି ତାକୁ ସେ।
ଯାଇତେ ଦବନି ତାକୁ, ଯାଇତେ।
ନା, ମାଟି ସାପ ତ ଖେଳୁଛି,
ପଇଲାନି।
ଛାଡ଼ିବନି ତାକୁ ସିଏ।
ଓହୋ, ଯାଇତେ ଦବନି ତାକୁ।
ନା,
ପଳେଇଲା, ପଳେଇଲା, ଏଥର ପଳେଇଛି।
ପଳେଇଛି। ତାକୁ ଅନେଇଛି, କହୁଛି କିଏ ଗଲା ବିଲେଇ ସାପଟା ପଳେଇଲା ଦେଖିକି,
ସେ ଭାବୁଛି ଏଟା କଣଟା?
ମତେ ଦେଖିକି ପଳେଇଲା। ଆପଣ ଦେଖିପାରୁଥିବେ, ସମସ୍ତେ ଆମେ ବସିଯାଇଛୁ ଖାଇବା ପାଇଁକି। ଆଉ ଦେଖ, ଆଜି ଖାଇବାରେ କ'ଣ କ'ଣ ହେଇଛି। ଆଜି ହେଇଛି ଶାଗ, ତା ସହିତ ସାଲାଡ଼, ଆଉ ତା ସହିତ ଆପଣଙ୍କୁ କହିଥିଲି ଆଜି ଆମର କଞ୍ଚା ମାଛ କଷା ହେବ। ତ ଅଲରେଡ଼ି ତରକାରୀ ରେଡ଼ି ହେଇସାରିଛି। ଆଉ ଆର ଯଦି ଆପଣ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ନୂଆ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ତ ଆପଣ ଯାଆନ୍ତୁ, ଏଠି ଦେଖନ୍ତୁ, ଆଉ ଆପଣ ଆରାମସେ ଘରେ ବନେଇ ପାରିବେ ଆଉ ବହୁତ ଜଲ୍ଦି କରିପାରିବେ। ଆଉ ଦେଖ କେତେ ସୁନ୍ଦର ଦେଖାଉ, ଦେଖ ପୁରା ଜଷ୍ଟ ଚିକେନ୍, ଖାଲି ମାଛ ଖାଲି ଅଛି ତା ଭିତରେ, କିନ୍ତୁ ଚିକେନ୍ ଭଳିଆ ଲାଗିବ। ତ ଚାଲନ୍ତୁ ଖାଇନେବା।
ତୁ ଶାଗ ନେଇନୁ କି ଲାବାନି?
ହୁଁ, ଖାଇସାରିଲିଣି। ଆଉ ଆକୁ ଯେତେ ଗରମ ଗରମ ଖାଇବେ। କିଛି ମାନୁନି, ଦେଖିଛ ନା? ମୋ ମା ଦେଖ, ନାଳ ମାଳ ଭିତରେ ହାତ ଫାତ ପୁରେଇକି ସଫା ଫଫା କରିଦେଉଛି, ଦେଖିଛ ତ। ଯେହେତୁ ଜାଣିଛି ଆଗକୁ ବର୍ଷା ଦିନ ଆସୁଛି, ତ ପରିବା ଲଗେଇବ, ତ ସେଥିପାଇଁ ଆଗକୁ ସବୁ ସଫା ସୁତୁରା କରିଦେଉଛି, ଦେଖିଛ। ସିଏ ତ କହୁଛି ମୁଁ ଏକଲା ସଫା କରି ପକେଇବି। ମୋ ମା ଆଉ ଦିଟା ହାତ ହେଇଥାନ୍ତା, ସେ ଆଉ କହିଥାନ୍ତାନି କାହାରି କାମ କରିତେ।
କରୁନି ନହେଲେ ମତେ କୁଳନ୍ତାନି।
ହଁ।
କୋଦାଳ ଧରିଲା ବେଳକୁ ବେମାର ବାହାରୁଛି ବୋଲି।
ଓଃ, ପାରୁନୁ।
ହଁ।
ସେଇ ତ ସେ ହାତରେ ଆମ୍ପୁଡ଼ି ପକଉଛି, ଦେଖିଛ ନା ବିଲେଇ ରଙ୍ଗ।
ସେଥିପାଇଁ କୋଦାଳ ଧରୁନି ନହେଲେ ମତେ ଏଗୁଡ଼ା କୌତୁକ ନା କିଛି।
ହୁଁ। ଆଉ ଦେଖ, ବାବାଙ୍କୁ ବି ଲଗେଇ ଦେଇଛି କାମରେ। ଆଉ କେତେଟା ଦେଖ ସଫା ହେଲା, ଦେଖିଛ। ଆଉ କେତେ ଘାସ ଦେଖ ବାହାରିଛି, ଦେଖିଛ, କେତେ ବଡ଼ ବଡ଼ ସବୁ ବୁଦା ଘାସ। ତ ଟୋଟାଲି ପୁରା ସଫା ହବ, ତ ହେଇକି ପୁଣି ପରିବା ଲାଗିବ। ଏଗୁଡ଼ା ସବୁ ଉପାଟା ହେଇଯିବ ଗଛ ଗୁଡ଼ା। ଆଉ ଦେଖ, ଆଜି ପର୍ଯ୍ୟନ୍ତ ଲଙ୍କା ଗଛ ଦେଖ, ଲଙ୍କା ଦଉଛି, ପାଚିଛି ଲଙ୍କା ଗୁଡ଼ା।
କେତେ ପଇସାରେ କିଣିକି ଖାଇ ସାରନ୍ତୁ।
ଆଉ ମୋ ମା ଭଳିଆ ଲୋକ ବୋଲିକି ଗଛଟା ବଞ୍ଚେଇ ରଖିଛି।
ହାତ ପାଳିକି 500।
ହଁ ବା।
ଛାତି ଫାଟି ଯାଉଛି।
ଛାତି ଫାଟି ହଉଛି। ଗୋଟେ ବଢ଼ିଆ ଜିନିଷ ପାଇଛି ଆଜି, ଦେଖ, ବଢ଼ିଆ ଜିନିଷ ଗୋଟେ ଦେଖ। ମାଲୋ, ବଢ଼ିଆ ଜିନିଷଟା ପାଇଛି, ନବ ନା? ନେ। ଏର ଛାଡ଼ ଛାଡ଼, ଏର ମାରିଦେଲା।
ଆପା ହାତ ଆପା, ଏ ହାତ।
ମା ଦୌଡ଼ି ପଳେଇଛି। କେତେ ଗୁଲ ହେଇଗଲାଣି ଚକୋଲେଟ ଭାଉଜ ଦେଇଦେବି। କୋଉଟା?
ଓଡ଼େ ହାତଟା ଦେଲ।
କଣ ଆଣିଛ?
ଦଉନ ଟିକେ ହାତଟା।
କଣ ଆଣିଛ?
ଦଉନ ତମେ ହାତଟା।
ନା, ତମେ କଣ ଆଣିଥିବ?
ହାସ୍, ତମେ ଦଉନ।
ଦେଖଉନ କଣ ଆଣିଛ?
ତମେ ଦଉଛି, ଦେଖାଅ।
ନା, ଯୋଉ ଜୋକ ଫୋକ, ଯୋଉ ଜୋକ ଜିଆ ଫିଆ ଆଣିଥିବ।
ହେ ନା ନା।
ନା, ତମେ ଦେଖଉନ।
ହେ।
ଦେଖ ଦେଖ, ମୁଁ ଦେଖେ।
ତମ ହାତଟା ଦେଖଉନ, ସବୁବେଳେ ତ ଅବିଶ୍ୱାସୀ ଲୋକ ଆଉ।
ନା, ତମେ ଆଣିଛ, ଖୋଳା ଖୋଳି ହଉଛି, ଜିଆ ଫିଆ ଥିବ, କୋଉଠି ଆଣିଥିବ?
ହେ ନା ନା, ଜିଆ ନା।
ଜିଆ ଆଣିଛ।
ତମ ହାତ ଦେଖଉନ ଖାଲି।
ତାହେଲେ ଏଇ ହାତ ଦେଖାଉଛ।
ହଁ, ଦେଖାଅ। ଆରେ ଜିନିଷଟା ଦେଖାଅ। ଆରେ ଏଟା ଚକୋଲେଟ୍ ତ, ତେଲୁଣି ପୋକ କହିଲା। ଏ ଚକୋଲେଟ୍, ଛୋଟ ଚକୋଲେଟ୍। କିସ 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 ହେଲା?
ଏଟା ଗନ୍ଧା ଜାଣିଛ ନା?
ଗନ୍ଧା ହେସ୍, ମତେ ତ କାଇଁ ବାସୁଛି ଚକୋଲେଟ୍ ଚକୋଲେଟ୍ ରଖ।
ଛାଡ଼ିବନି ସେଟା, ଛାଡ଼ ଛାଡ଼।
ଏ ହାତଟା ଦେଲୁ।
କି?
ଏ ଦେ କହୁଛି।
କିସ ହେଇ କହୁନ?
ଏ ଦଉନୁ।
ନା, ଉଠ ତମେ।
ମୁଁ ବଢ଼ିଆ ଜିନିଷ ଗୋଟେ ଆଣିଛି, ଦେଖ।
ନା ନା, ତମେ କେବେ ଯେ ହେ ଏତେ ନୁଙ୍ଗୁରା ତମେ।
ଦେଖ ଦେଖ, ଚକୋଲେଟଟାକୁ ଡରୁଛନ୍ତି ମାନେ କିସ କହିବୁ? ଚକୋଲେଟ୍, ଗୋଲ ଚକୋଲେଟ୍।
ଏଇଥିପାଇଁ ନା ପୁଅ ସବୁ ଜିନିଷ ଖାଲିଟାରେ ହୁଏ ନା।
ବା ତା ହାତ ମୁହଁ ଦେବି।
ହାତଟା ଏତେ ଗନ୍ଧ ଉଠିବ ମାନେ ପୁରା ପଚା ପଚା ଗନ୍ଧ ହାତଟା। ଶୁଙ୍ଘନ୍ତି ହାତଟା।
ଭାତ ବାନ୍ତି ବାନ୍ତି କରିବୁ ଗଲେ ଶୁଣେ ଭାତ ଦେଖିଆ।
ସେ କେମିତି ହେଇଥିଲା ପୋକଟା ଆଣିକି।
ପୁରା ଲମ୍ବା ଲମ୍ବା ପୋକ।
ତାଙ୍କୁ ଖୁଆଇ ଦେଲନି, କହିଥାନ୍ତେ ଆଁ କର।
ଜଣେ ଚୋବେଇ ଦେଇଥିଲା, ତୁମେ କୁହନି ମୁଁ।
ହଁ।
ଜଣେ ଚାଉଳ ଭଜାରେ ପକେଇ ଚୋବେଇ ଦେଇଥିଲା, ଯୋଉ ବାନ୍ତି।
ଏ ବାନ୍ତି କଲେ।
ସେ କହୁଛନ୍ତି ସତରେ ବାନ୍ତି ନା କଣ?
କୁହନି ଲୋ ମା, ଚାଉଳ ଭଜାରେ ପଡିଥିଲା।
ତମେ ଖାଇବ?
ନା ନା।
ତମକୁ ଆଜି ଖୁଆଇ ଦେଇଥିଲେ ଭଲ ହେଇଥାନ୍ତା।
ନା, ମୁଁ ଦରକାର ନାହିଁ।
ତମେ ଭାତରେ ଚୋବେଇ ଦେଇଥିଲ।
ହଁ।
କେମିତି ଲାଗିଲା କହନି ଟେଷ୍ଟଟା? ପୁରା ତେଲ ତେଲ ଲାଗିଲା।
ଚାଉଳ
ପୁରା ଚକୋଲେଟ୍।
ଚାଉଳ ଭଜା ପଡିଥିଲା, ଚୋବେଇ ଦେଇଛି, ପାଟି ସାରା ଘା, ମାନେ ତାର ହେଲା ମାନେ କୁହନି।
ହଁ, ତମେ ଚକୋଲେଟ୍ ଭାବି ଖାଇଦଉନ।
ସେଇଟା ମନେ ପଡ଼ିଲା, ମୋ ବାନ୍ତି ଯେତେବେଳେ ଦେଖିବି ମୋ ବାନ୍ତି।
ଆଉ ଦେଖ, ମା ତାର ସନ୍ଧ୍ୟାବେଳେ ତାର କୋଉଠି ତାର ମାଛ ନେଇକି ଆଇଲାଣି ଦେଖ।
ସମୁଦ୍ର ଦେଇଛନ୍ତି।
ଦେଖ, ପୁରା ଫ୍ରେଶ୍ ଫ୍ରେଶ୍ ଦୁଆଡ଼ି ମାଛ, ତା ସହିତ କଙ୍କଡ଼ା, କଣ୍ଟିଆ, କୁରକୁରି, କେତେ ରକମ ଏବେ ନେଇକି ଆଇଲେ ଧରିକି।
ହଁ, ସମୁଦ୍ରରୁ।
ହଁ।
ପଚାରିଲା। ପିଠା ଖାଇବା ଖାଇବୁ।
ହଁ।
ବିଷ କାଇଁ ଗଣିବୁ?
ମାଛ ମିଳୁଛି, କାହିଁକି କିଣା କିଣି କରି ଆମର ତାର କେତେ କଣ ପାଇଲେ କି ନାହିଁ।
କଙ୍କଡ଼ାଟା ପାଇଛି କହି ଗଡ଼ିଆକୁ ଛାଡ଼ିଦେ।
ଅଧେ ତାର ଗୁଡ଼ ନାହିଁ, କିନ୍ତୁ କଙ୍କଡ଼ା ଗୋଟେ ଖାସିୟତ ଜାଣିଛୁ ତ? ତା ଗୁଡ଼ ଭାଙ୍ଗିଦବ, ସେ ତା ଅଟୋମେଟିକ୍ ପୁଣି ଆଉ ଥରେ ଗୁଡ଼ ବାହାରିବ, ସେ ତାର ପୁଣି ହେଇଯିବ ତା ଗୋଡ଼।
ମଣିଷର ଗୋଡ଼ କଞ୍ଚଉଛି ନା?
ନା।
ଆଉ କଣ୍ଟା କଙ୍କଡ଼ାର କାଁ କଞ୍ଚଉଛି?
ହଁ, ତାର ଗୋଡ଼ ଭାଙ୍ଗିଦେଲେ ସେ ପୁଣି ହେଇଯିବ ଅଟୋମେଟିକ୍ ତାର ସବୁ।
ଖାଲି କହିଛି ନା ପଶୁ ଆଉ ମଣିଷ।
ମାନେ ପଶୁ ଠାରୁ ମଣିଷ କିଛି ନୁହେଁ। ତାଙ୍କୁ ଭଗବାନ ବହୁତ କିଛି ଦେଇଛି। ଏଇଟା ଭାଙ୍ଗିଦେ, ପୁଣି ଦେଖି ହେଇଯିବ। ସାର ପାଣିଲେ ସେ ଅଟୋମେଟିକ୍ ବଡ଼ ହେଇଯିବ।
ସେ ଭଲ ମନ୍ଦ ଖାଉଛନ୍ତି ନା? ସେ ମାଟି ଗଦ ମାଛ ଖାଉଛନ୍ତି। ତମେ ଯୋଉ ମାଂସ ମଣ୍ଡା ଆଉ ସବୁ ଖାଉଛ।
ହଁ ବା।
ଆଉ ତମକୁ ଖାଲି ମଣିଷ ଦିଆ।
ବନେଇବ ନା ଆଜି ରଖିଦେବୁ?
ରଖିଦିଏ ସକାଳ ବନେଇ ଦେଇଥିଲେ ଭଲ ଟାଟକା ମାଛ।
ବନେଇଦେ ନା।
ବନେଇ ଦେଇଛି।
ବନେଇ।
ବାବୁ କାମ ତ କିଛି ନାହିଁ, ଆସୁନ ଆସ।
ଶୋଇ ଶୋଇ ଉଠିଲା ସନ୍ଧ୍ୟାବେଳେ।
ମୋ ମୁହଁ ତ ବୁଲୁଛି, ମୋର ଥଣ୍ଡାକୁ।
ଶୋଇ ଶୋଇକି ଶୋଇ ଶୋଇକି।
ସେ ଶୋଇବା ବେଳକୁ ସେ ମୁହଁ ଫୁଲୁଛି କାଲି ନାହିଁ ଦିନ କାଲି ଦିନ ସାରା ଶୋଇଛି, ଦିନ ସାରା।
ଖାଲି ବି ମୁହଁ ଫୁଲିଲା।
ଆଜି ଦିନ ସାରା ଶୋଇଲା।
ନା, ଥଣ୍ଡାରେ ପୁରା ଆଖି ବୁଜି ହଉଛି।
ଯାଉନୁ।
ଚାଲ ଚାଲ।
ଚାଲ, ଶୋଇ ପଡ଼ିବୁ।
ଆସୁନୁ।
ହଁ, ରଖିଦେ ରଖିଦେଇ ଚାଲ, ଶୋଇ ପଡ଼ିବୁ ଚାଲା।
ମାଛ ଦିଟା ବନେଇଦବା, ଆସ।
କି ଚାଲ ବନାଉ।
ଆସ, ବନେଇଦବା। କହୁନୁ ବନେଇ ଦିଅ ବୋଲିକି।
ଆସ ଆସ, ଫ୍ରିଜ୍ ଚାଲିଛି ନା?
ନା ନା, ଖରାପ ହେଇଛି, ସେ ତାର ମାର ସବୁ ଚାଲି।
ହଁ, ତମେ ଆସ।
ହଁ, ଯାଅ ବନେଇଦବା।
ଚାଲ ଚାଲ।
କେହି ଯିବେ?
ଚାଲେ।
ଏକଲା ହବ ନା?
କି ସେ
କହୁନ, ମୁଁ ବା ଅର୍ଦ୍ଧାଙ୍ଗିନୀ।
ଭାଙ୍ଗିନି ପୁରା ତମର। ଆସ ଆସ, ମାଛ
ଆଉ ରାଗିଗଲେ ତୋତେ।
ମୋର ତ ମାଛ ପଡ଼ିଥାଉ, ମୋର କିଏ ବନଉଛି?
ହଁ, ବନାଅ ବନାଅ ବନାଅ।
ତମର ଆଣିଛ, ତମେ ବନେଇବ।
ମିଟୁ।
ତାକୁ
ସେ ଖାଇବେ, ଖାଇ ଖାଇବେ। ମୋ ସୋନାଲ, ମୋ ସୋନାଲ, ମୋ ସୋନାଲ।
କାନ ଦେବୁ ଉଠା ଉଠିକି ଯିବ, ସୁନାର ସୁନାର ବାହାରିବ।
ଓ।
ଭୋକ ହେଲାଣି, ସେ ଖାଇବ।
କଣ କରୁଛୁ? ଖାଇବୁ? ମୋ ଛୋଟଟା ଖାଇବ, ମୋ ଗଜଟା ଖାଇବ।
ଛାଡ଼ ଛାଡ଼ ଦେ ଛାଡ଼ ଦେ।
ଛାଡ଼, ଟାଇମ୍ ନାହିଁ।
ତମ କାମ ନାଇଁ କାଇଁ? ତମ ତମ କାମ କରୁଛ, ମୁଁ ମୋ କାମ କରୁଛି।
ମାଛ ଦିଟା ବନେଇଦବ, ସରିଲା।
ଶୋଇକି ଉଠିକି ଦୁନିଆ ଇଏ କରୁଛି, ବେପାର କରୁଛି।
ଦିଅ ଦିଅ ଦିଅ, ମାଛ ବନେଇ।
ଯା ଯା, ମାଛ ବନେଇ।
ଚାଲା ବନେଇବୁ ଚାଲା।
ବାବା କହୁଛନ୍ତି କରିବେନି, ମା କହୁଛନ୍ତି କରିବ।
ମା ଖାଲି
ଲାଷ୍ଟ ଦେଖ ବାବା କରିବେ ଯାଇକି। ଆଉ ଭାଉଜ ଦେଖିପାରୁଥିବେ, ସନ୍ଧ୍ୟାବେଳେ ଆମର ସାଙ୍ଗେ ଲାଗି ଯାଇଛନ୍ତି ଚଉରା ପାଖରେ ସନ୍ଧ୍ୟା ଦେବାରେ। ତ ଭାଉଜ ଯେମିତି ଭଗବାନ ଡାକୁଛନ୍ତି, ଭଗବାନ ପୁରା ଆଜି ଓହ୍ଲେଇ ଆସିବେ ଆକାଶରୁ ତଳକୁ। ହଁ ନା ଭାଉଜ, ଆସିବେ ନା? ହଁ ବା, ଭାଉଜ ପୁରା ଭକ୍ତିରେ ଡାକୁଛନ୍ତି। ବାବା ନମ କରିଦିଅ, ଠାକୁର ନମ କରିଦିଅ। ହଁ ବସ୍, ମୁଣ୍ଡ ଲଗେଇ, ମୁଣ୍ଡ ଲଗେଇ ନମ କରିଦିଅ, ମୁଣ୍ଡ ଲଗେଇକି।
କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅ। ଆଉ ଜୟ ଜଗନ୍ନାଥ କହିଦିଅ।
ନମ କର, ନମ କର, ନମ କର।
ସେ ନମ ହବନି, ବାଲି ହେଇଯିବ ବୋଲି ଦେଖିଛ, ମାନେ ବାଲି ହେଇଯିବ ବୋଲି ତା ମୁଣ୍ଡ ମୁଣ୍ଡ ନହେଲାନି, ମୁଣ୍ଡ ଦେଇଦେଲା। ଇସ୍, ହାତ ରଖିଦିଅ, ହାତ ରଖି ଜୟ ଜଗନ୍ନାଥ କହିଦିଅ। ହଁ, ଚଢ଼ିଲାଣି। କିସ କରିବ? କିସ କିସ? ଏ ଘଣ୍ଟି ବଜେଇ ଦିଅ, ଘଣ୍ଟି ବଜେଇ ଦିଅ, ନିଅ, ଘଣ୍ଟି ବଜେଇ ଦିଅ, ଘଣ୍ଟି ବଜେଇ ଦିଅ, ବଜେଇ ଦିଅ। ହଁ, ଆସ ଆସ, ପଳେଇ ଆସ। ବଜଉଛି ଘଣ୍ଟି। ଆଉ ଘଣ୍ଟି ବଜଉଛ, ଭଲ ବଜେଇ, ଆଉ ଟିକେ ବଜେଇ ଦିଅ। ହଁ, ଚାଲ ଘରୁ ପଳେଇ ଆସ, ଚାଲ ଘରୁ ଚାଲ, ଘରୁ ଚାଲ। ଯାଇ ପଳେଇ, ଠାକୁର ପଳେଇ ଆସନ୍ତି, ପଳେଇ ତୁ ଆଉ ବଜାନା, ଠାକୁର ପଳେଇ ଆସିବେ, ଚାଲ। ଚାଲୁଛି ନା ବା, ଟିକେ ଗାଣ୍ଡି ହରେଇ ଦିଅ ନା, ଟିକେ ଗାଣ୍ଡି ହରେଇ ଦିଅ, ଗାଣ୍ଡି ହରେଇ ଦିଅ। ସବୁଆଡ଼େ ବୁଲିବ। ଆଉ ଦେଖ, ରାତି ଅଧରେ ମା ଆସିକି ଲାଷ୍ଟରେ ବନେଇଲା ମାଛ, କାହିଁକିନା ବାବା ତାଙ୍କର ପଳେଇଛନ୍ତି ଶୁଣିକି ମାର୍କେଟ। କହିଲେ ରହିନି ସେଇଠି, କହିବେ ମାଛ ହେବେନି ଯେ ବାବା ତା ଥିରି ଖୁସି ପଳେଇଲେ।
ଯଦି ପଳେଇଲା ଏଠି ଆଜି ରହିଥିନୁ, ନ ବନେଇଲ ନାହିଁ।
ହଁ।
ମଶା ଫସା ଗୁଡ଼େଇ ଦିନ ହେଇଥାନ୍ତା।
ଓହୋ।
ମଶା ଗୁଡ଼ା ଖାଇ ପଳେଇ ଦଉଛନ୍ତି।
ମଶା ଖାଇ ପଳେଇଲେ।
ଆଉ କାଳେ ହେଲା?
ଡାକି ଆଣ ଯା, ଡାକି ଆଣ ଯା। ହଁ, ଆଉ ଅଛନ୍ତି।
ବାବା ଅଛନ୍ତି, ବାବା ଫୁଲ ଉଡ଼ିଗଲେଣି, ବାବା ଆଉ ନାହାନ୍ତି ଏଠି।
ପଠେଇଦେଲ ପୁଣି ଚିକାପଡ଼ା ହେଇକି।
ଯାଆନ୍ତୁ ବାବା, ତ ଯା ବୁଲି ଆସିବେ।
ଚାଲେ, ତୁ ଚାଲେ ବନା।
ହଁ।
ବଡ଼ ମାଛ ନ ବନେଇ ପାରିଲା, ଛଅ ମାଛ ବନଉଛୁ।
ମୁଁ ବଡ଼ ସାଧନ ବନେଇଛି, କଇନାଡ଼ିଆ ମାଛ। ମାଛ ବନେଇ ଶିଖିନି ଆଉ, ମତେ ଡରାଅନି।
ହଉ।
ଶିଖିଯାଇଛି ମୁଁ।
ଏଥର ଆଉ ମୁଁ ଆକୁ ବନେଇବି, କାଶି ବନୁ ତୁ।
ହଁ, ପଳେଇଆ।
ନା, ରାତିରେ ମୁଁ ବନେଇବି।
କି?
ତମେ ଆଇଁଷ ତ ଖାଇଲ କଣ ପାଇଁ ମତେ କହିଥାନ୍ତ।
ଛୁଆମାନେ ମାଛ ଆଣିଛନ୍ତି, ରାତି ଅଧ ହଉ, ତିନି ପହର ହଉ, ଅଧ ରାତି ହଉ, ଦି ପହର ହଉ, ମାଛ ବନେଇକି ରାନ୍ଧିକି ଦବ।
ହଁ।
ହେଁ, ଆଉ ଆସିଥିଲ କିସ କରତା ଆଉ?
କଣ ମାନେ ଗାଳି ଦବ ତମ ଗାଳି, ଗୋଟେ ଗାଳି ଡେଲି ଶୁଣୁଛି ଗାଳି।
ତମର କିଛି ଫରକ ପଡୁନି।
କିଛି ଫରକ ପଡୁନି ବା।
ମୋର ପଡୁନି।
ଚାଇନା ମାଛ ବନେଇବ ନା? ହଁ, ସେ ମାଛ ବନେଇବ।
ସେ ଆଇଲା ମାଛ ବନେଇତେ।
ମାଛ ବନେଇ ଦିଅନ୍ତି ଦେଖିଆ ବାପା, ବନେଇ ଦିଅ ମାଛ।
ମାଛ କେମିତି ବନେଇବୁ?
ଛୁଆ ମୋର ଖାଲି ଟିକେ ବଡ଼ ହେଇଯାଉ।
ତା ମୁଣ୍ଡ ତା ମୁଣ୍ଡ କୁଣ୍ଡ ହେଲାଣି।
ସବୁ କରିବୁ କି ମୋ
ହୁଁ?
ଘରକୁ ଚାଲ, ସେ ରହିବେନି।
ଘରକୁ ପଳେଇବା। ଏ ଅନ୍ନ, ସେ ସେମିତି ଖାଇବ, ସେ ଖାଇଦେଇଛି। ସେମାନେ କେମିତି ଖାଇବୁ ମାଛ? ମାଛ କୋଉଠି ଖାଇବୁ?
କେରା ଖାଇବା ପାଇଁ ମାଛ ଚିଇଁ କେରା ଖାଇ ହେଲା?
ମାଛ ଖାଇବୁ କେମିତି? ଖାଇବୁ କେମିତି?
କେରା ଖାଇବା? କେରା ଖାଇବା?
ହୁଁ, ଖାଲି ହୁଁ।
ସେଟା କଞ୍ଚା ମାଛଟା କେମିତି ଖାଇବ? ତଳେ ପଡୁଛି। ଖାଇବୁ ନା ମାଛ?
ଟିକି ଲେଲି ଘଣ୍ଟିଆ ନା?
କେମିତି ଖାଇବୁ?
କଣ୍ଟିଆଟା ଛୋଟ।
କେମିତି ଖାଇବୁ? କୋଉଠି ଖାଇବୁ? ପାଟିରେ ଖାଇବୁ? ସେଇଠି ରାନ୍ଧିନେ ଖାଇବୁ?
ହଁ, ସବୁ ଜାଣିଛି ସେ।
ଏ ଡେରି ହବ, ଛୋଟ ମାଛ ନା, ବନେଇ ଟାଇମ୍ ଦରକାର। ଦି ଜଣ ହେଇଥିବେ, ଶୀଘ୍ର ସରିଯାଇଥାନ୍ତା। ମୁଁ ତ ବସେଇ ଦେଇକି ଖସିକି ପଳେଇଲି।
ଆଉ ଖସି
ମୁଁ ନ ବନେଇଥାନ୍ତି, ମୁଁ ରଖିଦେଇଥାନ୍ତି ଫ୍ରିଜରେ କାଲି।
କାଲି ଜାଣିଥାନ୍ତି ଆଉ।
ଦିନଟା ଏତେ ଲୋକ, ସ୍ୱାର୍ଥୀ ଲୋକ ଆସନ୍ତୁ, ଆଜି ଆସିଲା ବର୍ତ୍ତମାନ।
କାଲି କିଏ
କଥାବାର୍ତ୍ତା।
କାମ ତ ସରିଯାଇଥିବ, ସେ ଶୁଣିବେ ନହେଲେ କଥା ଦିପଦ କଣ କିଛି ଲାଭ ହବନି। ତମେ ପାଟିଟା ଖାଲି ଗୋଳାଇବେ, ଏବେ ଗୋଳଉଛି, ପୁଣି ସେତେବେଳେ ଗୋଳେଇବ।
ଏ ଗୋଳେଇକି ପଳେଇ ଜାଣି ସେତେ ଦେଖିବି କର।